ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ, ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ, ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଆଜିର ଅଗଣିତ ଦର୍ଶକ ବୃନ୍ଦମାନଙ୍କୁ ମଧ୍ୟ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ଚତୁର୍ଥ ସ୍କନ୍ଦ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଦକ୍ଷଯଜ୍ଞ କ୍ରମରେ ଆଜି ଆମେ ଦକ୍ଷଯଜ୍ଞ ଭଙ୍ଗର କଥା ଶ୍ରବଣ କରିବା। ତ ସତୀ ଯେତେବେଳେ ଶରୀର ତ୍ୟାଗ କରିଛନ୍ତି, ସତୀ ଯଦି ଚାହିଁଥାନ୍ତି ଦକ୍ଷଙ୍କୁ ସମୂଳେ ବିନାଶ କରିଦେଇ ପାରିଥାନ୍ତେ, କିନ୍ତୁ ଯେହେତୁ ତାଙ୍କର ସେ ପିତା, ତେଣୁକରି ସେ ତାଙ୍କୁ ଧ୍ୱଂସ କଲେ ନାହିଁ ବା ତାଙ୍କୁ ବିନାଶ କଲେ ନାହିଁ। ସତୀ ହେଉଛନ୍ତି ସ୍ୱୟଂ ଶକ୍ତି ରୂପିଣୀ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ତ ସେ ଚାହିଁଥିଲେ ତାଙ୍କର ପିତାଙ୍କୁ ସେ ସମୂଳେ ଧ୍ୱଂସ କରିଦେଇ ପାରିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ, ବରଂ ଅପମାନକୁ ସହ୍ୟ କରି ନପାରି ସେ ଅଗ୍ନିକୁଣ୍ଡରେ ଝାସ ଦେଇ ଶରୀର ତ୍ୟାଗ କରିଛନ୍ତି। ତ ଏହି ସମୟରେ ତାଙ୍କର ସଙ୍ଗରେ ଯାଇଥିବା ହଜାର ହଜାର, ଏହି ସମୟରେ ତାଙ୍କର ସଙ୍ଗରେ ଯାଇଥିବା ହଜାର ହଜାର ଶିବ ଅନୁଚରମାନେ କ'ଣ କରିଛନ୍ତି? ଦକ୍ଷକୁ ଆକ୍ରମଣ କରିଛନ୍ତି ଏବଂ ସେଥିରୁ ବଞ୍ଚିବାର ପାଇଁ ଭୃଗୁ କ'ଣ କରିଛନ୍ତି? ଭୃଗୁ ହେଉଛନ୍ତି ଦକ୍ଷଙ୍କର ଜଣେ ପୂର୍ଣ୍ଣ ସମର୍ଥକ। ତ ଆଗକୁ କିଛି ଅପ୍ରୀତିକର ଘଟଣା ନ ଘଟିବ ବିଚାର କରି ସେ କ'ଣ କରିଛନ୍ତି? ତାଙ୍କର ସାଧନାର ବଳରେ, ତାଙ୍କର ମନ୍ତ୍ରର ବଳରେ ଋଭୁ ନାମକ ଦେବଗଣମାନଙ୍କୁ ଉତ୍ପତ୍ତି କରିଛନ୍ତି ଏବଂ ଋଭୁ ନାମକ ଦେବଗଣମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ରୁଦ୍ର ଶିବ ଅନୁଚରମାନଙ୍କୁ ବିତାଡ଼ିତ କରିଛନ୍ତି ଏବଂ ସମସ୍ତେ ଭୟରେ ସେଠାରୁ ପଳାୟନ କରିଛନ୍ତି। ତ ଏହି ଖବର ନାରଦ ଯାଇ ଯେତେବେଳେ ଶିବଙ୍କୁ ଜଣାଇଛନ୍ତି, ଏହି ଖବରଟା ନାରଦ ଯାଇକରି ଶିବଙ୍କୁ ଜଣାଇଲେ। ତ ଯେତେବେଳେ ଶିବ ଏହି କଥା ଶୁଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହୋଇଛନ୍ତି। ସତେ ଯେପରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଥରହର ହୋଇ ଉଠିଲା। ଶିବ ତାଙ୍କର ରୁଦ୍ର ରୂପ ଧାରଣ କରିଛନ୍ତି। ଶିବ ହେଉଛନ୍ତି ସଂହାରକର୍ତ୍ତା। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ରୁଦ୍ର ହେଉଛନ୍ତି ସଂହାରକର୍ତ୍ତା। ତ ତାଙ୍କର ରୁଦ୍ର ରୂପ ଧାରଣ କରିଛନ୍ତି ଏବଂ ପ୍ରକମ୍ପିତ ହୋଇ ତାଙ୍କର ଜଟାକୁ ସେ ଓପାଡ଼ି ଦେଇଛନ୍ତି ଗୋଟିଏ, ଏବଂ ସେଥିରୁ ଗୋଟିଏ ପ୍ରଚଣ୍ଡ କାୟ ସ୍ୱର୍ଗଚୁମ୍ବୀ, ସ୍ୱର୍ଗକୁ ପହଞ୍ଚାଇ ପାରୁଥିବା ମାନେ ବିରାଟ କାୟ ଏକ ରାକ୍ଷସ ବା ରୁଦ୍ର ଶକ୍ତିକୁ ସେ ଆବିର୍ଭାବ କରିଛନ୍ତି। ତ ଯେତେବେଳେ ଏକ ବିରାଟ କାୟ ରୁଦ୍ର ଶକ୍ତି ବୀରଭଦ୍ରକୁ ଉତ୍ପତ୍ତି କରିଛନ୍ତି, ବୀରଭଦ୍ରଙ୍କର ରୂପ ମଧ୍ୟ ଖୁବ୍ ଶକ୍ତିଶାଳୀ, ଖୁବ୍ ତାଙ୍କର ଦେଖିବାର ପାଇଁ ପୁରା ଶକ୍ତ ଏବଂ ସତେ ଯେପରି ସେ ରୁଦ୍ରଙ୍କର ଠାରୁ ଯେତେବେଳେ ଉତ୍ପତ୍ତି ହୋଇଯାଇଛନ୍ତି, ସେ ମଧ୍ୟ ରୁଦ୍ରଙ୍କର ଶକ୍ତି ହେଇଥିବାରୁ ସେ ମଧ୍ୟ ପ୍ରକମ୍ପିତ ହୋଇ ଉଠିଛନ୍ତି ଏବଂ ଶିବଙ୍କୁ ଯୋଡ଼ ହସ୍ତ କରି କହୁଛନ୍ତି, ପ୍ରଭୁ ମୋତେ କ'ଣ ପାଇଁ ଆପଣ କିଛି ଆଜ୍ଞା ଦିଅନ୍ତୁ, ମୁଁ କ'ଣ କରିବି, ଆପଣ ମୋତେ ଆଦେଶ କରନ୍ତୁ। ତ ଶିବ କହୁଛନ୍ତି, ତମେ ଯାଅ ଦକ୍ଷ ଯଜ୍ଞକୁ ଏବଂ ଦକ୍ଷ ଯଜ୍ଞକୁ ସମୂଳେ ବିନାଶ। ଏହିପରି ଭାବରେ ଶିବଙ୍କର ଠାରୁ ଯେତେବେଳେ ଆଦେଶ ପାଇଛନ୍ତି, ବୀରଭଦ୍ର କ'ଣ କରିଛନ୍ତି? ଶିବଙ୍କୁ ପରିକ୍ରମା କରି ସଦଳ ବଳରେ ସେ କ'ଣ କରିଛନ୍ତି? ଯାଇକରି ଦକ୍ଷ ଯଜ୍ଞ ଆଡ଼କୁ ସେ ଗମନ କରୁଛନ୍ତି। ଆଉ ଯେତେବେଳେ ସେ ଦକ୍ଷ ଯଜ୍ଞ ଆଡ଼କୁ ଧାବମାନ ହେଉଛନ୍ତି, ସତେ ଯେପରି ଏକ ଝଡ଼, ବର୍ଷା, ତୋଫାନ, ବିରାଟ କାୟ ଏକ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ସମଗ୍ର ବ୍ରହ୍ମାଣ୍ଡ ପୁରା ଧୂଳି ଧୂସର ହୋଇ ଅନ୍ଧାରମୟ ହୋଇଯାଉଅଛି ଏବଂ ବୀରଭଦ୍ର ଦକ୍ଷ ଯଜ୍ଞକୁ ଯାଉଛନ୍ତି। ତ ସେହି ସମୟରେ ଯଜ୍ଞସ୍ଥଳୀରେ ଥିବା ସମସ୍ତେ ଭୟଭୀତ ହୋଇଯାଇଛନ୍ତି। କ'ଣ ହେଲା, ଏପରି ଏକ ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଯାଇଛି। କୌଣସି ପ୍ରକାର ତ ଏହି ପ୍ରକାର ପରିବେଶ ନଥିଲା, ଧୂଳି ଝଡ଼ର କୌଣସି ପ୍ରକାର ତ ସୂଚନା ନଥିଲା। ହଠାତ୍ ଏପରି କ'ଣ ହେଇଗଲା, ଚତୁର୍ଦିଗରୁ ଧୂଳି ଧୂସର ହୋଇ ସମଗ୍ର ବ୍ରହ୍ମାଣ୍ଡ ଅନ୍ଧକାରମୟ ହୋଇ ଏକ ବିରାଟ ଶବ୍ଦ ହୋଇଅଛି। ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଯଜ୍ଞସ୍ଥଳରେ ଥିବା ନାରୀମାନେ ଭୟଭୀତ ହୋଇଯାଇଛନ୍ତି। ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏବଂ ଏହି ସମୟରେ ବୀରଭଦ୍ର କ'ଣ କରିଛନ୍ତି, ସେଇଠାରେ ସେ ଯଜ୍ଞଶାଳାରେ ପହଞ୍ଚିଛନ୍ତି ଆଉ ସବୁକିଛି ଯଜ୍ଞଶାଳାର ସବୁକିଛିକୁ ଧ୍ୱଂସ କରିଦେଇଛନ୍ତି। ଆଉ ଯଜ୍ଞଶାଳାର ସବୁକିଛି ଧ୍ୱଂସ କରି ଯାଉଛନ୍ତି। ସମସ୍ତେ ଦେଖି ପୁରା ଭୟଭୀତ ହେଇଯାଉଛନ୍ତି। ସମସ୍ତଙ୍କର ମନରେ ବିଚାର କରୁଛନ୍ତି ଯେ ଦକ୍ଷ ଯେଉଁ ପ୍ରକାର ଆଜି ଭୁଲ କାମ କରିଛନ୍ତି, ସେଇ ଭୁଲ କାମ ସ୍ୱରୂପ ଭଗବାନ ଶିବଙ୍କର ରୁଦ୍ର ରୂପରେ ଏହା ନିଶ୍ଚୟ ବିନାଶ କରିବେ। ଏହି ପ୍ରକାର ସମସ୍ତେ ବିଚାର କରୁଛନ୍ତି ଏବଂ ବୀରଭଦ୍ର ନାମକ ଶିବଶକ୍ତି ସମଗ୍ର ଯଜ୍ଞଶାଳାକୁ ଧ୍ୱଂସ କରିବାରେ ଲାଗିଛନ୍ତି ଏବଂ ପରିଶେଷରେ ଦକ୍ଷକୁ ଆକ୍ରମଣ କରିଛନ୍ତି। ଯେତିକି ଶିବ ନିନ୍ଦୁକ ଥିଲେ ସମସ୍ତଙ୍କୁ ବୀରଭଦ୍ର ହତ୍ୟା କରିବାରେ ଲାଗିଛନ୍ତି, ସମସ୍ତଙ୍କୁ ମାରିବାରେ ଲାଗିଛନ୍ତି ଏବଂ ପରିଶେଷରେ ଦକ୍ଷଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଚେଷ୍ଟା କଲା ପରେ ମଧ୍ୟ ଦକ୍ଷକୁ ହତ୍ୟା କରିବା ତାଙ୍କର ପକ୍ଷରେ ଅସମ୍ଭବ ହୋଇ ଉଠିଲା ଏବଂ ପରିଶେଷରେ ସେ ଦକ୍ଷଙ୍କର ମୁଣ୍ଡକୁ ଅଲଗା କରିଦେଲେ ଏବଂ ଯଦ୍ୱାରା ସେଇ ଦକ୍ଷଙ୍କର ମୁଣ୍ଡ ଯାଇ ସେଇ ଯଜ୍ଞଶାଳାରେ ସେ ଅଗ୍ନିକୁଣ୍ଡରେ ପଡ଼ି ଭସ୍ମୀଭୂତ ହୋଇଗଲା। ଏହିପରି ଭାବରେ ଦକ୍ଷଯଜ୍ଞର ବିନାଶ ପ୍ରସଙ୍ଗର ପରିସମାପ୍ତି। କ୍ରମଶଃ ଆମେ ଏହି ଦକ୍ଷ ଯଜ୍ଞର କଥା ଆଗକୁ ପୁଣି ଶ୍ରବଣ କରିବା। ଏହି ପ୍ରକାର ବିଚାର କରି ଆଜି ପ୍ରବଚନ ବା ଶ୍ରୀମଦ୍ ଭଗବତ ମହାପୁରାଣ କଥାକୁ ଏହି ପ୍ରକାର ବିଚାରଧାରାରେ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣ କଥା ପ୍ରସଙ୍ଗକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦିଆଯାଉଅଛି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏହି ପ୍ରକାର ଭିଡ଼ିଓ ପ୍ରଥମେ ଦେଖିବାର ପାଇଁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ। ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।